ଆଜି ସୁରକ୍ଷା କ୍ୟାବିନେଟ୍ କମିଟି ବୈଠକ। ଅପରେସନ ସିନ୍ଦୁର ପରେ ପ୍ରଥମ ସୁରକ୍ଷା କ୍ୟାବିନେଟ୍ ବୈଠକ ବସିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ପୂର୍ବାହ୍ନ 11ଟାରେ ବୈଠକ ବସିବ। ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ମୋଦି। ପେହଲଗାଁଓ ଆତଙ୍କବାଦୀ ଆକ୍ରମଣ ପରେ ସୁରକ୍ଷା କ୍ୟାବିନେଟ୍ ବୈଠକ ବସିଥିଲା। ପରେ ତିନି ସେନା ମୁଖ୍ୟ, ସିଡିଏସ୍ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ସହିତ ଘନ ଘନ ବୈଠକ କରିଥିଲେ ପ୍ରଧାନମନ୍ତ୍ରୀ। ଅପରେସନ ସିନ୍ଦୁର ପରେ ଆଜି ପ୍ରଥମ ସୁରକ୍ଷା କ୍ୟାବିନେଟ୍ ବୈଠକ। ଏହି ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇପାରେ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେବା ପାଇଁ। ଆଶୁତୋଷ, ସିସିଏସ୍ ବୈଠକ ଅନେକ କ୍ଷେତ୍ରରେ ଗୁରୁତ୍ୱ ବହନ କରୁଛି ଏବଂ କ'ଣ କୁହାଯାଉଛି, କ'ଣ ସବୁ ବଡ଼ ନିଷ୍ପତ୍ତି ଆଜିର ବୈଠକରେ ନିଆଯିବାର ସମ୍ଭାବନା ଅଛି?
ଦେଖନ୍ତୁ ପ୍ରବୀଣ, ନିଶ୍ଚିତ ଭାବରେ ଆଜି ବୁଧବାର ଏବଂ କ୍ୟାବିନେଟ୍ର ମଧ୍ୟ ବୈଠକ ଅଛି ଏବଂ କ୍ୟାବିନେଟ୍ ପରେ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟିର ବୈଠକ ଅଛି। ସିସିଏସ୍ର ବୈଠକ ଅପରେସନ ସିନ୍ଦୁର ପରେ ପ୍ରଥମ ଥର ପାଇଁ ହେଉଛି। ଏଥିରେ ଯଦି ଆମେ ଦେଖିବା, ଯେଉଁ ଗତ 10 ଦିନ ଧରି ଯେଉଁଭଳି ଭାବରେ ଭାରତ ଏବଂ ପାକିସ୍ତାନ ଭିତରେ ଯେଉଁଭଳି ଭାବରେ ଟେନସନ୍ ରହିଛି, ଆପଣ ଜାଣିଥିବେ, ଏଟା ବୋଧେ ଚତୁର୍ଥ ସିସିଏସ୍ ବୈଠକ ରହିବ। ପ୍ରଧାନମନ୍ତ୍ରୀ କ୍ୟାବିନେଟକୁ ନିଶ୍ଚିତ ଭାବରେ ଗତକାଲି ତାଙ୍କର ଆଦମପୁର ଗସ୍ତ ହଉ, ପାକିସ୍ତାନ ସାଙ୍ଗରେ ଯେଉଁଭଳି ଭାବରେ ସିଜ୍ ଫାୟାର ହଉ, ପାକିସ୍ତାନର ଯେଉଁ ହରକତ ହଉ ଏବଂ ଗତକାଲି ଯେଉଁଭଳି ଭାବରେ ଭାରତୀୟ ସେନା ତରଫରୁ 70ଟି ଆମ୍ବାସଡର, ଦେଶର ଆମ୍ବାସଡରଙ୍କୁ ଜଣାଯାଇଛି ଯେ କେଉଁଭଳି ଭାବରେ ପାକିସ୍ତାନ ଆମକୁ ହଇରାଣ ହରକତ କଲା, ଆମେ କେଉଁଭଳି ଭାବରେ କେତେ ମଜବୁର ହେଲୁ ତାକୁ ଆଟାକ୍ କରିବାକୁ। ତାପରେ ପ୍ରବୀଣ, ଆପଣ ଜାଣିଥିବେ, ଏଇ ସପ୍ତାହରେ ୟୁନାଇଟେଡ୍ ନେସନ୍ସର ସିକ୍ୟୁରିଟି କାଉନସିଲର ଯେଉଁ 1267 ଯେଉଁ ସାଙ୍କସନ୍ କମିଟିର ବୈଠକ ଅଛି, ସେଠି ଭାରତ ନିଶ୍ଚିତ ଭାବରେ ତାର ଅଡ଼ିଓ ଭିଜୁଆଲ ଯାହା କିଛି ବି ଭାରତ ପାଖରେ ପ୍ରୁଫ୍ ଅଛି, ପାକିସ୍ତାନର ଯେଉଁ ଆତଙ୍କବାଦୀ ଗତିବିଧି ହଉ, ପେହେଲଗାଁରେ ଯେଉଁଭଳି ଭାବରେ ହେଲା, ସେଥିରେ ଟିଆର୍ଏଫ୍କୁ ଯେଉଁଭଳି ଭାବରେ ଅନ୍ତରାଷ୍ଟ୍ରୀୟ ଆତଙ୍କୀ ସଂଗଠନ ଘୋଷିତ କରିବା ହଉ, ତ ଭାରତ ଏଇ ସପ୍ତାହରେ ୟୁନାଇଟେଡ୍ ନେସନ୍ସ ସିକ୍ୟୁରିଟି କାଉନସିଲକି ଯିବ। ଦେଶର ଆନ୍ତରିକ ସ୍ଥିତି, ଆମର ତିନୋ ସେନାର ଯେଉଁ ଗର୍ବ ଏବଂ ଗୌରବର ଗାଥା, ପ୍ରଧାନମନ୍ତ୍ରୀ ନିଜେ କାଲି ଆଦାମପୁରକୁ ଯାଇଥିଲେ, ଏ ସମସ୍ତ ବିଷୟରେ ଡିସ୍କସନ୍ ହେବ ଏବଂ ପାକିସ୍ତାନର ଯେଉଁ ହରକତ ଯେଉଁ ରହିଛି, ସେଟାକୁ କେଉଁଭଳି ଭାବରେ ଉପଯୁକ୍ତ ଜବାବ ଦେଉଛନ୍ତି ଆଉ ଦିଆଯିବ। ତାପରେ ଆମର ଯେଉଁ ଡକ୍ଟ୍ରିନାଲ ସିଫ୍ଟ ହେଇଛି, any act of terror from now will be considered as a act of war. Operation Sindoor ପରେ ୟା ଭିତରେ ନିଶ୍ଚିତ ଡିସ୍କସନ୍ ହେବ। ଆଉ ମନେ ରଖନ୍ତୁ ପ୍ରବୀଣ, ଆପଣ ଜାଣିଛନ୍ତି, ଅପରେସନ ସିନ୍ଦୁର ବନ୍ଦ ହେଇନି, temporary pause in our military action ଆମେ କହିପାରିବା। ଯଦି ପାକିସ୍ତାନ କିଛି ହରକତ କରେ, ତାର ମୁଁହ ତୋଡ଼ ଜବାବ, ବିନାଶ, ମହାବିନାଶ କରାଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତ ଏ ସମସ୍ତ ଇସ୍ୟୁ ଗୁଡ଼ିକ, ଯେମିତି ପ୍ରଧାନମନ୍ତ୍ରୀ ଗତକାଲି କହିଲେ, ଇଣ୍ଡସ୍ ୱାଟର ଟ୍ରିଟି କ୍ୟାନସଲ ହେଇନାହିଁ। ଆମକୁ ଟେରୋରିଷ୍ଟ ଦିଅ, ଆମେ ତମକୁ ପାଣି ଦେବୁ, ଆମେ କଥା ହେବୁ ପିଓକେ ଉପରେ। ତ ଏ ସବୁ ଉପରେ ଆଜି ସିସିଏସ୍ ରେ ନିଶ୍ଚିତ ଭାବରେ ବୈଠକରେ କଥାବାର୍ତ୍ତା ହବ।
ଅର୍ଥାତ୍ ସିଧାସଳଖ କହିବାକୁ ଗଲେ ଅପରେସନ ସିନ୍ଦୁରର ସମୀକ୍ଷା ଆଜିର ବୈଠକରେ କରାଯିବ ଏବଂ ପରବର୍ତ୍ତୀ ରଣନୀତି କ'ଣ ହେବ ପାକିସ୍ତାନକୁ ଘେରିବା ପାଇଁ, ଆଜିର ବୈଠକରେ ବି ଆଲୋଚନା ହୋଇପାରେ। ଆଶୁତୋଷ।
ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ତାଙ୍କର ବଡ଼ବୋଲାପନରେ କହିଛନ୍ତି ଯେ ମୁଁ କାଶ୍ମୀର ସମସ୍ୟା ସମାଧାନ କରିବି, ମୁଁ ଟ୍ରେଡ୍ ଏବଂ କମର୍ସ ବଢ଼େଇବି ଭାରତ ଏବଂ ପାକିସ୍ତାନରେ, ସେ ଯେଉଁ ଦୃଷ୍ଟିରେ ରହିଛି, ଯେମିତି ଆମର ପଲିସି ରହିଛି no third party intention, temporary pause in military operation, ceasefire on our own terms, ଏସବୁ କଥା ହେବ। ପ୍ଲସ୍ ଯେଉଁ ଆମର ଡକ୍ଟ୍ରିନାଲ ସିଫ୍ଟ ହେଇଛି, act of terror will be the act of war, ଏଇ ସବୁ ଗୁଡ଼ିକ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ କ୍ୟାବିନେଟକୁ ଜଣାଇବେ ଏବଂ ସିସିଏସ୍ରେ ଯେଉଁ ମେମ୍ବର ମାନେ ଅଛନ୍ତି, ସମସ୍ତଙ୍କୁ ଏଟା ଜଣାହବ। ସମସ୍ତେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ବାରମ୍ବାର ମିଟିଂରେ ଜାଣିଛନ୍ତି। କିନ୍ତୁ ଦେଶବାସୀଙ୍କୁ ଗୋଟେ ଆଜି ଗୋଟେ ମେସେଜ, ଏଇ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ଯେଉଁଟାକି ଆଜି 11ଟା ବେଳେ ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ରହିବ, ସେଥିରେ ଆମେ ବଡ଼ ଡିସିସନ୍ କରିପାରିବା। ସରକାରଙ୍କର ପଲିସି, ଇଣ୍ଟରନାଲ ସିକ୍ୟୁରିଟି ଏବଂ ଯେଉଁ ଏକ୍ସଟର୍ନାଲ ଆଗ୍ରେସନ ଆମେ କରିଛେ, ତାଙ୍କ ଘରେ ପଶିକିରି ଯେଉଁ ଧ୍ୱସ୍ତ ବିଧ୍ୱସ୍ତ କରିଛେ, ସେ ବିଷୟରେ ନିଶ୍ଚିତ ଭାବରେ ଡିସ୍କସନ୍ ହେବ। ଦେଶବାସୀଙ୍କୁ ଗୋଟେ ବାର୍ତ୍ତା ଯିବ ଯେ ଆମ ସରକାର ଏଇଆ କରିଛି, ଆମର ସୁରକ୍ଷା ପାଇଁ ପୁରା ଦେଶବାସୀ ଏକଜୁଟତା ଅଛନ୍ତି ଏବଂ କ୍ୟାବିନେଟରେ ମଧ୍ୟ ଏଟା ମଧ୍ୟ ଡିସିସନ ହେଇପାରେ।
ଆଜିର ବୈଠକ ଅନେକ ଗୁରୁତ୍ୱ ବହନ କରୁଛି। ଏପଟେ କୂଟନୈତିକ ଯୁଦ୍ଧ ମଧ୍ୟ ପାକିସ୍ତାନ ସହିତ ପୁଣି ଆରମ୍ଭ ହୋଇଯାଇଛି, ଯେଉଁ ଜାଗାରେ ଭାରତୀୟ ଦୂତା ପାକିସ୍ତାନରେ ଦୂତାବାସ ତରଫରୁ ମଧ୍ୟ ଆକ୍ସନ ନିଆଯାଇଛି। ତା ବଦଳରେ ଏଠି ମଧ୍ୟ ଭାରତ ଆଗରୁ ଏଠି ଭାରତରେ ଥିବା ବା ଭାରତରେ ଅବସ୍ଥିତ ପାକିସ୍ତାନ ଦୂତାବାସର ଯେଉଁ କର୍ମଚାରୀ, ତାଙ୍କ ଉପରେ ପର୍ସନା ନନ୍ ଗ୍ରାଟା ବ୍ୟବହାର କରିଛି ବା ଘୋଷଣା କରିଛି। ଏପଟେ ପାକିସ୍ତାନ ମଧ୍ୟ ସମାନ ଧରଣର ଆଭିମୁଖ୍ୟ ପୋଷଣ କରିଛି। ଏହାକୁ ନେଇକି ମଧ୍ୟ ଆଗକୁ ଅନେକ କିଛି ଅପଡେଟ୍ ସାମ୍ନାକୁ ଆସିପାରେ। ଆପଣଙ୍କୁ ଧନ୍ୟବାଦ ଦେବି ଆଶୁତୋଷ, ଅଧିକ ସୂଚନା ପାଇଁ।